Hello everyone, welcome to my channel. ମୁଁ ହେଉଛି ଆପଣଙ୍କର ପ୍ରିୟ ଓଡ଼ିଆ ଝିଅ ସଙ୍ଗୀତା। ମୁଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍କୁ, ଆପଣଙ୍କୁ ଭେଟି ଦେଉଛି। ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ସପିଂ ଆସିଛୁ, କାରଣ ମୁଁ ଗାଁକୁ ଯିବାର ଅଛି, ତ ଢେର ସାରା ସପିଂ କରିକି ନେବାର ଅଛି ସମସ୍ତଙ୍କ ପାଇଁ, ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ତ ନଣନ୍ଦ, ତାପରେ ଝିଆରୀ, ପୁତୁରା, ଭାଣେଜୀ, ଏସବୁ ସମସ୍ତଙ୍କ ପାଇଁ ନେବାକୁ ଆମେ ବର୍ତ୍ତମାନ ସପିଂ ପାଇଁ ଆସିଛୁ। ମୁଁ ଆଉ ମୋ ହଜବେଣ୍ଡ ଆସିଛୁ। ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଟିକେ ବି ଲାଇକ୍ କିମ୍ବା ପସନ୍ଦ କରୁଥିବେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହା ମାଧ୍ୟମରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ତ ବର୍ତ୍ତମାନ ତ ଦୀପାବଳିର ମାହୋଲ ଚାଲିଛି। ଆପଣ ତ ସବୁ ବାଣ ବାଣ ସପିଂ କରିସାରିବେଣି, ମୁଁ ଜାଣିଛି, ଆଶା କରୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go. So okay, ବର୍ତ୍ତମାନ କିଣାକିଣି ସରିଲା, ସପିଂ ସରିଲା। ଚାଲନ୍ତୁ ପୁଣି ଥରେ ଯିବା ଆଉ ଗୋଟେ ସପିଂ ମଲ୍କୁ, ଶ୍ରୀ ଲେଦର, କଟକର ଶ୍ରୀ ଲେଦର। ସେଠିକି ଯିବା, ସେଠି ଦେଖିବା କ'ଣ ସବୁ ଆଇଟମ୍ ଅଛି। ହଜବେଣ୍ଡଙ୍କ ପାଇଁ ଚପଲ କିଣିବାର ଅଛି ବଗେରା। ତ ମୋ ଭଏସ୍ କ୍ଲିଅର୍ ଆସୁନଥିବ, ଯେହେତୁ ମୋତେ ଥଣ୍ଡା ଜ୍ୱର ବହୁତ ଜୋରେ ହେଇଛି। ତଥାପି ସେ ଭିତରେ ସପିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ କ'ଣ ହେଉଛି, ମୁଁ ଆଗକୁ ଦେଖେଇବି। ଆଉ ଚାଲନ୍ତୁ। ସୋ ଓକେ, ଆମେ ବର୍ତ୍ତମାନ ଶ୍ରୀ ଲେଦରରେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ସାରା ଆଇଟମ୍ ଥୁଆ ହେଇଛି। ତ ଚାଲନ୍ତୁ ସେଇ ଭିତରେ କିଛି ଦେଖିବା, ଯେଉଁଟା ଭଲ ଲାଗୁଛି କିଣିବା। ୱେଟ୍, ମୁଁ ଦେଖିବା। ହଜବେଣ୍ଡଙ୍କୁ ଏସବୁ ଟିକେ ଡେଲି ୟୁଜ୍ ପାଇଁ ଭଲ ଲାଗେ, ଆଉ ଡେଲି ୟୁଜ୍ ପାଇଁ ତ ଦରକାର, ସେଥିପାଇଁ ଚଏସ୍ କରିବା ଆଉ କେଉଁଟା ଭଲ ଲାଗୁଛି। ଓଇ, କେଉଁଟା ଭଲ ଲାଗୁଛି ଚଏସ୍ କର। ହଁ, ଏଇଟା ନେବା। ଏଇଟା ଆମର ଚଏସ୍, ମୋର ଚଏସ୍ ହେଇଛି ସେଇଟା। ଏଇଟା ନୁହଁ। ହଁ, ଏଇଟା ଫାଇନାଲ୍, ଏଇଟା ନେବା। ତ ଦେଖିବା, ଏଇଟା ଫାଇନାଲ୍ ଅଛି, ବଟ୍ ଦେଖିବା ଆଉ କେଉଁଟା ଚଏସ୍ ହେଉଛି କ'ଣ ନାହିଁ। ଦେଖନ୍ତୁ, ଦୀପାବଳି ମାହୋଲକୁ ବହୁତ ରସ୍। ତ ବର୍ତ୍ତମାନ ତିନିଟା ଚପଲ ଥୁଆ ହେଇଛି, କେଉଁଟା ସେ ଚଏସ୍ କରିବେ? ଯେଉଁଟା ହାତରେ ଧରିଛନ୍ତି ସେଇଟା ଫାଇନାଲ୍ କରିବେ। ଗୋଟେ ସେଇଟା ଟିକେ ଟେଷ୍ଟ କରୁଛନ୍ତି ଆଉ ଭଲ ଲାଗୁଛି କି ନାହିଁ। ଆରେ ବାବା, ଏଇଟା ଭଲ ଲାଗୁଛି, ନେଇଯିବା। ତମ ପାଦକୁ ବଢ଼ିଆ ମାନୁଛି।
ସୋ ଓକେ, ବର୍ତ୍ତମାନ ସପିଂ ସରିଲା ଦୀପାବଳି ପାଇଁ। ବର୍ତ୍ତମାନ ଆମେ ବାଣ କିଣିବା ପାଇଁ ଆସିଛୁ। ଦେଖନ୍ତୁ, ଢେର ସାରା ବାଣ ଥୁଆ ହେଇଛି, ବଟ୍ ବହୁତ ରେଟ୍। ତଥାପି ନେବାକୁ ତ ପଡ଼ିବ, ଯେମିତି ହେଲେ ବି ନା ବାଣ ଫୁଟେଇବାର ଅଛି ନା, ତ ଯେମିତି ହେଲେ ବି ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାଣ ଅଛି, କ'ଣ କ'ଣ ସବୁ ବାଣ, କେତେ ରେଟ୍ ମଧ୍ୟରୁ ସବୁ ନେବା। ବର୍ତ୍ତମାନ ମୁଁ ଏତେ ସାରା ସପିଂ କରିସାରିଛି। ହଉ, ଦେଖିବା। ଆଉ ବର୍ତ୍ତମାନ ଆହୁରି ବି ଗାଡ଼ିରେ ସପିଂ କରାହେଇକି ଥୁଆ ହେଇଛି ଡ୍ରେସ୍ ବଗେରା। ହଉ, ଦେଖିବା, ଚାଲନ୍ତୁ, let's go. Show ବର୍ତ୍ତମାନ ହଜବେଣ୍ଡ ବାଣ କିଣିବାରେ ବ୍ୟସ୍ତ ଅଛନ୍ତି, ବାଣ ଖାଲି ଗଣି ଦେଉଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। କ'ଣ କରିବା, ଦୀପାବଳି ମାହୋଲରେ ମୋତେ ଥଣ୍ଡା ଜ୍ୱର ଏତେ ଜୋରରେ ଧରିଛି, ସେଟା ଆସିବା ପାଇଁ ଇଚ୍ଛା ହେଉନଥିଲା, ତଥାପି ବାଧ୍ୟ ଆସିବା ପାଇଁ, ଯେହେତୁ ଆମ ହାତରେ କମ୍ ସମୟ ଅଛି। ଆଉ ଏତେ ସାରା ବାଣ ତ କିଣା ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଗୋଟେ ଷ୍ଟଲ୍କୁ ଦେଖିବା। ବହୁତ ସାରା ଷ୍ଟଲ୍ ପଡ଼ିଛି, ଏଥିରେ ବି ପଡ଼ିଆ ସାରା ଷ୍ଟଲ୍ ପଡ଼ିଛି। ଦେଖିବା ଆଉ କେଉଁ ଷ୍ଟଲ୍ରେ କେମିତି ଅଛି। ତ ସେଠି କିଣାକିଣି ସରିଲା। ବର୍ତ୍ତମାନ ଆମେ ଆସି ସାରିଛୁ ଆଉ ଗୋଟେ ସପିଂ ମହଲକୁ। ଆଜି ଖାଲି ସପିଂ ହିଁ ସପିଂ। ଏଠି ବହୁତ ଶସ୍ତାରେ ମିଳୁଛି ବହୁତ ଭଲ ଭଲ ଜିନିଷ, ଯେଉଁଟାକି 99ରେ। ଯାହା ବି ନେବ ଏଇଠି 99। ମାନେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣ ଆସନ୍ତୁ, କଟକର ଆମର ଚୌଧୁରୀ ବଜାରରେ ପଡ଼ିଛି 99। ତ ନେବେ। ଦେଖନ୍ତୁ, ବହୁତ ମାନେ ଭଲ ଭଲ ଆଇଟମ୍, ମୋତେ ଭଲ ଲାଗିଲା ଏଠି। କାରଣ ସବୁ ଡ୍ରେସ୍ ବଗେରା ଅଛି, ମାନେ ଘର ଘରର ଜିନିଷ, ଘରର ଯାହା ବି ଯାବତୀୟ ଜିନିଷ ଦରକାର ସବୁ ଏଇଠି ମିଳୁଛି, ଆଭେଲେବୁଲ୍। ମାନେ ଗୋଟେ ସୋରୁମ୍ରେ ସବୁ ମିଳୁଛି। ଦେଖନ୍ତୁ, 99 ମାନେ ଭାବୁଥିବେ ତାହେଲେ ମାନେ ଦେଖିକି ଲାଗୁଛି, ମାନେ ଯାହା ବି ସବୁ ଥୁଆ ହେଇଛି ସେ ସାମାନ ଗୁଡ଼ାକ 99 ହୋଇନଥିବ। ଭଲ, ବହୁତ ଶସ୍ତାରେ ମିଳୁଛି, ଭଲ ଲାଗୁଛି ଆଇଟମ୍ ଗୁଡ଼ାକ। ଦେଖାଯାଉ, ଏସବୁ ଡୋର୍ ସ୍କ୍ରିନ୍, ଏସବୁ ପୁଅ ପିଲାଙ୍କର ହାଫ୍ ପ୍ୟାଣ୍ଟ ସାଇଡ଼୍ରେ ଥୁଆ ହେଇଛି। ଆଉ ଆମର ସେପଟ ସାଇଡ଼୍ରେ ସବୁ ଘରର ଷ୍ଟିଲ୍ ହଉ, ଛୋଟ ଛୁଆଙ୍କ କଣ୍ଢେଇ ହଉ, ତାପରେ ଆମର ଫାଇବର ଜିନିଷ, ଚପଲ ଆଉ ଷ୍ଟିଲ୍ ରସ, ତାପରେ ଦେନ୍ ଆମର କଂସା ବାସନ ଏସବୁ। ବର୍ତ୍ତମାନ ଆମେ ଖେଳଣା ଦେଖୁଛୁ ଭାଣେଜୀଙ୍କ ପାଇଁ ନେବା ପାଇଁ। ଆଉ ଚୁଡ଼ି ବି ଥୁଆ ହେଇଛି, ଗୁଡ଼ାକ ଚୁଡ଼ି ଦେଖନ୍ତୁ। ଆଉ କ'ଣ ସବୁ। ହଁ, ବର୍ତ୍ତମାନ ଘରକୁ ଆସିଲୁ। ଦେଖନ୍ତୁ, ଏଇଟା ହେଲା ଆମ ଭ୍ୟାନିଟି, ଯାହାର ମୂଲ୍ୟ 460 ଟଙ୍କା। ଏଇଟା ଆମେ ଶ୍ରୀଲେଦରରୁ ଆଣିଛୁ। ଆଉ ଏଇଟା ଗୋଟେ କ'ଣ କାର୍ଡ଼ଟେ ଆଣିଛୁ ଭାଣେଜୀଙ୍କ ପାଇଁ, ଯେହେତୁ ଗାଁକୁ ଯିବାର ଅଛି, ସମସ୍ତଙ୍କ ପାଇଁ ସପିଂ ହେବ। ଆଉ ଏଇଟା ହେଲା ମୋ ଚପଲ, ଭଲ ଲାଗୁଛି ନା? ଦେଖନ୍ତୁ, ଯାହାର ମୂଲ୍ୟ 600 ଟଙ୍କା। ଆଉ ଦେଖନ୍ତୁ, ଆଉ କ'ଣ ଦେଖାଉଛି। ଏଇଟା ମୋର ଜଣେ ମାଉସୀ ଝିଅ, ନଣନ୍ଦ ପାଇଁ, କୁନି ନଣନ୍ଦ, ତା ପାଇଁ ଏଇ ସୁଟ୍ଟା ନେଇଛୁ। ଆର ମୂଲ୍ୟ 300। ଆଉ ଏସବୁ ଫୁଲ ଏଗୁଡ଼ାକ ଗୋଟା 20 ଟଙ୍କା। ମୁଣ୍ଡରେ ଲଗାଇବା ପାଇଁ ଗୋଲାପ ଫୁଲ ଆଣିଦେଇଛୁ ସମସ୍ତଙ୍କ ପାଇଁ, ଯେହେତୁ ମ୍ୟାରେଜ୍ ହେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିଆହେବ। ଆଉ ଏତେ ସାରା ଆଇଟମ୍। ଆଉ କେଉଁଠି ଡ୍ରେସ୍ ଥୁଆ ହେଇଛି, ଆଣିଛୁ, ଗୋଟେ ସେଇଟା ହଜବେଣ୍ଡଙ୍କ ପାଖରେ ରହିଯାଇଛି, ନହେଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ବାଣ ଫୁଟେଇବା, ସେତିକି ଥାଉ। ଦେଖନ୍ତୁ, ଆମେ ବର୍ତ୍ତମାନ ଆକାଶ ଛତା ଛାଡ଼ିବାକୁ ରେଡ଼ି ହେଇଛୁ, ପ୍ରସ୍ତୁତ। ଚାଲନ୍ତୁ ଛାଡ଼ିବା। ବର୍ତ୍ତମାନ ନିଆଁ ଲଗା ହେଇଯାଇଛି, ଯିବ କି ନାହିଁ ଡାଉଟ୍ ଟିକେ ରହୁଛି, ଦେଖ।
ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଟିକେ ବଢ଼ାଇବା ପାଇଁ। ଯଦି ମୁଁ ଚାହୁଁଛନ୍ତି ଆପଣ, ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଭେଟି ଦିଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ବର୍ତ୍ତମାନ ଆମେ ବାଣ ଫୁଟାଇବାକୁ ବାହାରି ସାରିଛୁ, ବାଣ ଫୁଟାଉଛୁ। ତ ତମେ ବି ବାଣ ଫୁଟାଇବ, ବଟ୍ ବି କେୟାରଫୁଲ୍। ତ ଦୀପାବଳି ମୁଁ ଠାକୁରଙ୍କ ପାଖେ, ଜଗନ୍ନାଥଙ୍କ ପାଖେ ଏତିକି ପ୍ରଣାମ କରୁଛି ଯେ ଆପଣଙ୍କର ଜୀବନ ଦୀପ ପରି ଆଲୋକିତ ହଉ, ସୁଖମୟ ହେଇଯାଉ ଦୀପାବଳି, ସମସ୍ତେ ଭଲରେ ଏନ୍ଜୟ କର। ଆଉ ତ କାଲି ତ ଗ୍ରହଣ, ସମସ୍ତେ କେୟାରଫୁଲ୍ ରହିବେ। ମାନେ ଗ୍ରହଣ ଲାଗିବା ସମୟରେ କେହି ବି ବାହାରକୁ ବାହାରନ୍ତୁନି, ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।